ଜାତୀୟ ରାଜପଥରୁ କମିଲା ବିପଦ, ଲାଗିଲା ଦୁଇ ଦୁଇଟି ଷ୍ଟପ୍ ଗେଟ୍। ଆଜି ଉତ୍ସାହ ପରିବାରର ମିଳିତ ଅନୁକୂଲ୍ୟରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଟରାପଡା ଛକରେ ଦୁଇ ଦୁଇଟି ଷ୍ଟପ୍ ଗେଟ୍ର ଉଦ୍ଘାଟନ କରାଯାଇଛି। ଏହି ରାସ୍ତା କଟକରୁ କେନ୍ଦ୍ରାପଡ଼ା ସଂଯୋଗ ହୋଇଥିବାରୁ ପ୍ରତି ସମୟରେ ଏହି ଛକରେ ଦୁର୍ଘଟଣା ଘଟିଥାଏ। ଏହି ସ୍ଥାନଟି ଦୁର୍ଘଟଣାର ବିପଦ ସଂକୁଳ ଅବସ୍ଥାରେ ରହୁଥିଲା ଏବଂ ଅଧିକାଂଶ ସମୟରେ ଦୁର୍ଘଟଣାମାନ ଘଟୁଥିଲା। ଏସବୁ ଦୃଷ୍ଟିରେ ରଖି ଆଜି ଉତ୍ସାହ ପରିବାରର ମିଳିତ ଅନୁକୂଲ୍ୟରେ ଦୁଇ ଦୁଇଟି ଷ୍ଟପ୍ ଗେଟ୍ର ବ୍ୟବସ୍ଥା କରିଛନ୍ତି। ଏହି ଉଦ୍ଘାଟନ ଉତ୍ସାହରେ ମୁଖ୍ୟ ଅତିଥି ଭାବେ ନିଶ୍ଚିନ୍ତକୋଇଲି ଥାନାର ଭାରପ୍ରାପ୍ତ ଅଧିକାରୀ ଶୁଭ୍ରାଂଶୁ ଶେଖର ପରିଡ଼ା ଓ ସମ୍ମାନିତ ଅତିଥି ଭାବେ କଟରାପଡ଼ା ସରପଞ୍ଚ ଇତିବାଲା ନାୟକ ଯୋଗ ଦେଇ ଏହି କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଉତ୍ସାହ ପରିବାରର ଏହିପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସାର ବିଷୟ ପାଲଟିଛି।
ନାଇଁ, ଦେଖନ୍ତୁ, ନିଶ୍ଚିନ୍ତକୋଇଲି ଥାନାର ଭାରପ୍ରାପ୍ତ ଅଧିକାରୀ ଭାବରେ ବିଗତ 2 ବର୍ଷ ହେଲା ମୁଁ ଏଠାରେ କାର୍ଯ୍ୟ କରୁଛି ଏବଂ ମୁଁ ଲକ୍ଷ୍ୟ କରୁଛି ଯେ ଷ୍ଟେଟ୍ ହାଇୱେ ନମ୍ବର 9ରେ ଯେଉଁ କଟରପଡ଼ା ଛକ, ପିଠାପଡ଼ା ଛକ, ଏଇଟା ଗୋଟେ ସବୁବେଳେ ଦୁର୍ଘଟଣା ବହୁଳ ଛକ ଭାବରେ ଆମେ ଦେଖି ଆସୁଛୁ। କାହିଁକିନା ଏଠାରେ ବହୁତ NH ବହୁତ ଫାଙ୍କା ଥିବାରୁ ଗାଡ଼ି ଗୁଡ଼ିକ ବହୁତ ଦ୍ରୁତ ଗତିରେ ଯାତାୟାତ କରୁଛନ୍ତି ଏବଂ ଗ୍ରାମବାସୀମାନେ ରାସ୍ତା ପାର ହେଉଥିବା ସମୟରେ ବାରମ୍ବାର ଦୁର୍ଘଟଣା ଶିକାର ହେଉଛନ୍ତି। ତେଣୁ ଏଠାରେ ସବୁ ସମୟରେ ଷ୍ଟପ୍ ବୋର୍ଡ଼ର ବ୍ୟବହାର ଏବଂ ଟିକେ ଟ୍ରାଫିକ୍ ପରିଚାଳନା ପାଇଁ ସବୁବେଳେ ସମସ୍ୟା ରହିଥିଲା। ଉତ୍ସାହ ଅନୁଷ୍ଠାନ ତରଫରୁ ଆଜି ଏଇ ରାସ୍ତା ଉପରେ ଯେଉଁ ଦୁଇ ଗୋଟି ଷ୍ଟପ୍ ବୋର୍ଡ଼ ରଖାଗଲା, ଏହାଫଳରେ ମୁଁ ଆଶା କରିବି ଆଗାମୀ ଦିନ ନିଶ୍ଚୟ ଏହା ଦୁର୍ଘଟଣା ହ୍ରାସ କରିବାରେ ବହୁତ ସହାୟକ ହେବ।
କଟକ ନିଶ୍ଚିନ୍ତକୋଇଲିରୁ ଫାଲ୍ଗୁନ ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।